ମାନ୍ୟବର ସଦସ୍ୟ ଜୟପୁର ସହିତ ମୁଁ ଏକମତ ଅଛି। ସେ ଯେଉଁ କଥା କହିଲେ, ବହୁତ ଡିଷ୍ଟାନ୍ସ ହେଉଛି। କିନ୍ତୁ ସାର୍, ଆମେ ଯେଉଁ କେସେସ୍ ଗୁଡ଼ାକ ଅଛି, ଯେଉଁ କଥା ସେ କହୁଛନ୍ତି, ଯେଉଁ କେସେସ୍ ଗୁଡ଼ାକ ପେଣ୍ଡିଂ ଆରଡିସିଙ୍କ ପାଖରେ ଅଛି, ଭାଲୁ ଭାଇ ଶୁଣ, ମାନ୍ୟବର ସଭ୍ୟ ଯେଉଁ କଥା କହିଛନ୍ତି, ଯେଉଁ କେସେସ୍ ଗୁଡ଼ାକ ଦୀର୍ଘ ଦିନ ଧରିକି ବିଭିନ୍ନ ଜାଗାରେ ପେଣ୍ଡିଂ ଅଛି, ଏ କେସ୍ ଗୁଡ଼ାକୁ ସ୍ପିଡ୍ ଅପ୍ କରିବା ପାଇଁ ଆମେ 27ଟି revenue court, member of revenue board ଠୁ ଆରମ୍ଭ କରିକିରି ବିଭିନ୍ନ ଜାଗାରେ ତାଙ୍କୁ ଦେଇଛୁ। ଏବଂ ତାଙ୍କୁ ସୂଚନା ଦେବା ପାଇଁ ଚାହେଁ, ଇଭିନ୍ ବିଭିନ୍ନ ଜାଗାରେ ଆମେ 27ଟି ରେଭିନ୍ୟୁ କୋର୍ଟକୁ ଦାୟିତ୍ୱ ଦେଇଛୁ ସେ କେସ୍ ଗୁଡ଼ାକ ସ୍ପିଡ୍ ଅପ୍ କରିବା ପାଇଁ, ତୁରନ୍ତ ଫଇସଲା କରିବା ପାଇଁ। ଏବଂ ଏପରିକି କୋରାପୁଟ କଲେକ୍ଟର, ମାଲକାନଗିରି କଲେକ୍ଟର, ନୂଆପଡ଼ା କଲେକ୍ଟର, କଳାହାଣ୍ଡି କଲେକ୍ଟରକୁ ମଧ୍ୟ ଏ ଦାୟିତ୍ୱ ଦେଇଛି। ଏମିତି ମିଶିକିରି ଆମେ 27ଟା ରେଭିନ୍ୟୁ କୋର୍ଟ ଆମେ ଦାୟିତ୍ୱ ଦେଇଛୁ ଯେଉଁଗୁଡ଼ାକୁ କେସ୍ ଗୁଡ଼ାକ ଫଇସଲା କରିବା ପାଇଁ। ଏବଂ ମୁଁ ମାନ୍ୟବର ସଭ୍ୟଙ୍କୁ ଜଣାଇବାକୁ ଚାହେଁ, କୋରାପୁଟରେ ଏଭଳି ଦୁଇଟା ଦାୟିତ୍ୱ ଆମେ ଦେଇଛୁ। ଗୋଟେ ଦେଇଛୁ Additional Commissioner Land Record Koraput ଏବଂ ଅନ୍ୟଟି କଲେକ୍ଟର କୋରାପୁଟ ମଧ୍ୟ ସେ ଦାୟିତ୍ୱ ଆମେ ଦେଇଛୁ, ଏଇ କେସ୍ ଗୁଡ଼ାକ ଯାହା ଥିବ ତାକୁ ତ୍ୱରିତ ସମାଧାନ କରିବା ପାଇଁ। ଏବଂ ବର୍ତ୍ତମାନ ନୂତନ ଭାବେ କରିବାର ବ୍ୟବସ୍ଥା ନାହିଁ।
ପ୍ରଦୀପ କୁମାର, ପ୍ରଦୀପ କୁମାର।
ମାନ୍ୟବର ବାଚସ୍ପତି ମହୋଦୟ, ଆପଣ ଭଲ ଭାବରେ ଜାଣନ୍ତି, distance from Boudh to Berhampur is 235 kilometers and the distance from Boudh to Sambalpur is 100 kilometers. ଯେଉଁଥିପାଇଁ ସେ ବୌଦ୍ଧ ଜିଲ୍ଲାରେ ଜନସାଧାରଣଙ୍କ ଦାବି ରହୁଛି ଯେ ଯେହେତୁ 235 କିଲୋମିଟର ରହିଛି ଏବଂ ବୌଦ୍ଧ ଜିଲ୍ଲାଟି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଗୋଟେ ଅଂଶ ବିଶେଷ ଏବଂ ସମ୍ବଲପୁର 100 କିଲୋମିଟର ଦୂରରେ ରହିଛି, ତେଣୁ RDC division ବ୍ରହ୍ମପୁରରୁ ସ୍ଥାନାନ୍ତରିତ କରି ବୌଦ୍ଧ ଜିଲ୍ଲାକୁ ଆମର ସମ୍ବଲପୁର ଡିଭିଜନରେ ଅନ୍ତର୍ଭୁକ୍ତ କରିବା ପାଇଁ ବହୁ ଦିନରୁ ଯେଉଁ ଦାବି ରହିଛି ଏବଂ ସେ ବାବଦରେ କାର୍ଯ୍ୟକ୍ରମ ମଧ୍ୟ କିଛି ବାଟ ଆଗେଇଛି, ତେଣୁ ସେ ବାବଦରେ ଏହି ଡିଭିଜନକୁ ବ୍ରହ୍ମପୁରରୁ ସମ୍ବଲପୁର କରିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ କି?
ମାନନୀୟ ମନ୍ତ୍ରୀ।
ସାର୍, ମୁଁ କହିସାରିଛି, ବର୍ତ୍ତମାନ ସେ ବ୍ୟବସ୍ଥା ନାହିଁ ଏବଂ ସେଇ ଉତ୍ତରଟା ହିଁ ମଧ୍ୟ ମୁଁ ରିପିଟ୍ କରୁଛି। ଆମେ 27ଟି ରେଭିନ୍ୟୁ କୋର୍ଟର ବ୍ୟବସ୍ଥା କରୁଛୁ ଏବଂ ମାନ୍ୟବର ସଭ୍ୟ, ବରିଷ୍ଠ ସଭ୍ୟ, ସେ ଅତୀତରେ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଥିଲେ, ସେ ଜାଣିଛନ୍ତି ସେଣ୍ଟ୍ରାଲ ଡିଭିଜନ ଆମେ ଏଇ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ଆମେ Divisional Commissioner Act 1957 ହିସାବରେ, Act 19 of 1957 ହିସାବରେ ଆମେ ସେତେବେଳେ କରିଥିଲୁ ତିନିଟା zone, Central Division, Northern Division ଏବଂ ସାଉଦର୍ନ ଡିଭିଜନ। ସାର୍, ଏଥିରେ ସେଣ୍ଟ୍ରାଲ ଜୋନ୍ରେ ଆମେ 10ଟି ଜିଲ୍ଲାକୁ ନେଇଥିଲୁ, ନର୍ଦାର୍ନ ଡିଭିଜନରେ ଆମେ ଆଠଟି ଜିଲ୍ଲାକୁ ନେଇଥିଲୁ ଏବଂ ସାଉଦର୍ନ ଡିଭିଜନରେ ଆମେ ନଅଟି ଜିଲ୍ଲାକୁ ନେଇଥିଲୁ। ସାର୍, ପରବର୍ତ୍ତୀ ଅବସ୍ଥାରେ ଏଟାକୁ ଯେତେବେଳେ ମୁଁ କହୁଥିଲି 31/12/2093ରେ ଆମେ ତାକୁ କଲୁ, ସେତେବେଳେ ସାର୍ ତାକୁ ମିଶେଇକିରି, ସେତେବେଳେ 27ଟା ଥିଲା, ତାକୁ ମିଶେଇକିରି ଆମେ ନର୍ଦାର୍ନ ଡିଭିଜନରେ ଦୁଇଟି ଜିଲ୍ଲା କଲୁ। ଗୋଟେ ହେଉଛି ଝାରସୁଗୁଡ଼ା ଆଣ୍ଡ ଦେବଗଡ଼। ସାଉଦର୍ନ ଡିଭିଜନରେ ଆମେ ବୌଦ୍ଧ ଜିଲ୍ଲାକୁ ମଧ୍ୟ ସାର୍ କରିଛୁ। କିନ୍ତୁ ମାନ୍ୟବର ସଭ୍ୟ କହିଲେ ଯେ ବହୁତ ଦୂର ହେଉଛି, ମୁଁ ସେଥିରେ ଏକମତ ଅଛି। କିନ୍ତୁ ସାର୍, ଏଥିରେ ବର୍ତ୍ତମାନ ସରକାର ନୀତିଗତ ଭାବରେ କରିବାର ବ୍ୟବସ୍ଥା କରିନାହାନ୍ତି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ତାକୁ ବର୍ତ୍ତମାନ ନୂତନ ଭାବେ କରିବାର ବ୍ୟବସ୍ଥା, RDC କରିବାର ବ୍ୟବସ୍ଥା ନାହିଁ।